ଇଂଲଣ୍ଡ ଟେଷ୍ଟ କ୍ରିକେଟରେ ନୂଆ ଯୁଗର ଆରମ୍ଭ। ମୁଖ୍ୟ କୋଚ୍ ହେଲେ ଷ୍ଟିଫେନ ଫ୍ଲେମିଙ୍ଗ, ଅଧିନାୟକ ହେଲେ ଜୋ ରୁଟ୍। ସୂଚନା ଅନୁସାରେ, ଇଂଲଣ୍ଡ ପୁରୁଷ ଟେଷ୍ଟ କ୍ରିକେଟ ଦଳରେ ଏକ ନୂଆ ଅଧ୍ୟାୟର ଶୁଭାରମ୍ଭ ହୋଇଛି। ନ୍ୟୁଜିଲାଣ୍ଡର ପୂର୍ବତନ ଅଧିନାୟକ ଏବଂ ଚେନ୍ନାଇ ସୁପର କିଙ୍ଗସର ପୂର୍ବତନ କୋଚ୍ ଷ୍ଟିଫେନ ଫ୍ଲେମିଙ୍ଗଙ୍କୁ ଇଂଲଣ୍ଡ ପୁରୁଷ ଟେଷ୍ଟ ଦଳର ନୂତନ ମୁଖ୍ୟ କୋଚ୍ ଭାବେ ନିଯୁକ୍ତ କରାଯାଇଛି। ସେ ବ୍ରେଣ୍ଡନ ମ୍ୟାକକୁଲମଙ୍କ ସ୍ଥାନ ନେବେ। ସେହିପରି ବେନ୍ ଷ୍ଟୋକ୍ସଙ୍କ ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ପରେ ଜୋ ରୁଟ୍ ପୁଣିଥରେ ଇଂଲଣ୍ଡର ଟେଷ୍ଟ ଅଧିନାୟକ ହୋଇଛନ୍ତି। ଇଂଲଣ୍ଡ ଏବଂ ୱେଲ୍ସ କ୍ରିକେଟ ବୋର୍ଡ ପକ୍ଷରୁ ଜାରି ବିବୃତିରେ କୁହାଯାଇଛି ଯେ, ଦୀର୍ଘ ଏବଂ କଠିନ ଚୟନ ପ୍ରକ୍ରିୟା ପରେ ସର୍ବସମ୍ମତିକ୍ରମେ ଷ୍ଟିଫେନ ଫ୍ଲେମିଙ୍ଗଙ୍କୁ ଏହି ଦାୟିତ୍ୱ ଦିଆଯାଇଛି। ବିଶ୍ୱର ଅନ୍ୟତମ ସଫଳ କୋଚ୍ ଏବଂ ଇଂଲଣ୍ଡର ସର୍ବାଧିକ ସଫଳ ଟେଷ୍ଟ ବ୍ୟାଟର ଜୋ ରୁଟ୍‌ଙ୍କ ସହ କାମ କରିବେ। ନିଯୁକ୍ତି ପରେ ଫ୍ଲେମିଙ୍ଗ କହିଛନ୍ତି, ଇଂଲଣ୍ଡର ଟେଷ୍ଟ ଦଳର ମୁଖ୍ୟ କୋଚ୍ ଭାବେ ଯୋଗ ଦେବାକୁ ମୁଁ ବହୁତ ଉତ୍ସାହିତ। ବିଶ୍ୱ କ୍ରିକେଟରେ ଏହା ସବୁଠାରୁ ସମ୍ମାନଜନକ କୋଚିଂ ପଦବୀ ମଧ୍ୟରୁ ଗୋଟିଏ। ସେ କହିଛନ୍ତି ଯେ, ବ୍ରେଣ୍ଡନ ମ୍ୟାକକୁଲମ ଓ ବେନ୍ ଷ୍ଟୋକ୍ସ ଆରମ୍ଭ କରିଥିବା ଯାତ୍ରାକୁ ଆଗକୁ ବଢ଼ାଇବା ସହ ଦୀର୍ଘମିଆଦୀରେ ଶକ୍ତିଶାଳୀ କରିବା ଏବଂ ଯୁବ ପ୍ରତିଭାକୁ ବିଶ୍ୱ କ୍ରିକେଟର ଭାବେ ଗଢ଼ି ତୋଳିବା ତାଙ୍କର ଲକ୍ଷ୍ୟ। 35 ବର୍ଷୀୟ ଫ୍ଲେମିଙ୍ଗଙ୍କ କୋଚିଂ କ୍ୟାରିୟର ବେଶ୍ ଗୌରବମୟ। 18 ବର୍ଷ ଧରି ଚେନ୍ନାଇ ସୁପର କିଙ୍ଗସ୍ ସହ ଜଡ଼ିତ ରହି ଦଳକୁ ପାଞ୍ଚଟି ଆଇପିଏଲ୍ ଟ୍ରଫି ଏବଂ 10ଟି ଫାଇନାଲରେ ପହଞ୍ଚାଇଥିଲେ। ଏହାଛଡ଼ା 2023ରେ ଦ ହଣ୍ଡ୍ରେଡ ପ୍ରତିଯୋଗିତାରେ ସାଉଦର୍ନ ବ୍ରେଭ୍ସକୁ ଫାଇନାଲରେ ପହଞ୍ଚାଇଥିଲେ। ଦକ୍ଷିଣ ଆଫ୍ରିକା ଏବଂ ଆମେରିକାରେ ସିଏସକେ ଫ୍ରାଞ୍ଚାଇଜ ଦଳ ସହ ମଧ୍ୟ ସେ କାମ କରୁଛନ୍ତି। ଖେଳାଳି ଭାବେ ସେ ନ୍ୟୁଜିଲାଣ୍ଡ ପାଇଁ ରେକର୍ଡ 80ଟି ଟେଷ୍ଟରେ ଅଧିନାୟକତ୍ୱ କରିଥିଲେ ଏବଂ 2005ରେ ନଟିଂହାମସାୟାରକୁ କାଉଣ୍ଟି ଚାମ୍ପିୟନ କରାଇଥିଲେ। ଅନ୍ୟପଟେ ଜୋ ରୁଟ୍ 2017ରୁ 2022 ମଧ୍ୟରେ ମଧ୍ୟ ଇଂଲଣ୍ଡର ଟେଷ୍ଟ ଅଧିନାୟକ ଥିଲେ ଏବଂ ସେହି ସମୟରେ ରେକର୍ଡ 27ଟି ଟେଷ୍ଟ ମ୍ୟାଚରେ ଦଳକୁ ବିଜୟୀ କରାଇଥିଲେ। ପୁଣିଥରେ ଦାୟିତ୍ୱ ପାଇବା ପରେ ରୁଟ୍ କହିଛନ୍ତି, ଇଂଲଣ୍ଡର ଟେଷ୍ଟ ଅଧିନାୟକ ଭାବେ ଫେରିବା ମୋ ପାଇଁ ବହୁତ ବଡ଼ ସମ୍ମାନ। ଏହା ଏକ କଠିନ ଓ ଅତ୍ୟନ୍ତ ଗୌରବମୟ ଦାୟିତ୍ୱ। ସେ ଷ୍ଟିଫେନ ଫ୍ଲେମିଙ୍ଗଙ୍କ ସହ କାମ କରିବାକୁ ନିଜ କ୍ୟାରିୟରର ଏକ ବଡ଼ ପ୍ରେରଣା ବୋଲି କହିଛନ୍ତି। 35 ବର୍ଷୀୟ ଜୋ ରୁଟ୍ ବର୍ତ୍ତମାନ ଇଂଲଣ୍ଡ ପକ୍ଷରୁ ଟେଷ୍ଟ କ୍ରିକେଟରେ ସର୍ବାଧିକ ରନ୍ ସଂଗ୍ରହ କରିଥିବା ବ୍ୟାଟର ଅଟନ୍ତି। ନିକଟରେ ନ୍ୟୁଜିଲାଣ୍ଡ ବିପକ୍ଷ କାର୍ଯ୍ୟନିର୍ବାହୀ ଅଧିନାୟକ ଭାବେ ତାଙ୍କର ନେତୃତ୍ୱ ଇଂଲଣ୍ଡ ବୋର୍ଡକୁ ବେଶ୍ ପ୍ରଭାବିତ କରିଥିଲା।